ବର୍ତ୍ତମାନର ଏକ ବଡ଼ ଖବର, କବିସୂର୍ଯ୍ୟନଗର ସହର ମୁଖ୍ୟ ବସଷ୍ଟାଣ୍ଡ ଠାରେ ବୁଲିଲା ଖଣ୍ଡା। ଦୁଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପୁଣି ବାଙ୍କିବେହେରା ସାହି ମଝିରେ ଫୁଟିଲା ତିନୋଟି ବୋମା। ଅଶାନ୍ତ ହୋଇପଡ଼ିଲା କବିସୂର୍ଯ୍ୟନଗର ସହର। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଘଟଣାସ୍ଥଳରେ ପଡ଼ିଛି ଆହତଙ୍କ ଆଙ୍ଗୁଠି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଫୁଟିଲା ବୋମା, ବୁଲିଲା ଖଣ୍ଡା। ଆକ୍ରମଣ ଶିକାର ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦୁଇ ଯୁବକଙ୍କ ଉପରେ ତିନୋଟି ବୋମା ମାଡ଼ ସହିତ ସହରର ମୁଖ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗୁରୁତର ଯୁବକ ହେଲେ କବିସୂର୍ଯ୍ୟନଗର ନଈସାହିର ସାନ ଗୌଡ଼ ଓ ପଣ୍ଡା ଗୌଡ଼। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। Bureau report, viral news.